ଧୀରେ ଧୀରେ ଆଜ୍ଞା ଦେଖନ୍ତୁ, ପାଣିଟା ପୁରା ମରିଗଲାଣି, ଆଉ ଅଳ୍ପ ଟିକେ ପାଣି ଅଛି, ଶୁଖିଛି ପାଣିଟା ତା ଭିତରେ। ଆଉ ବେଶୀ ଝୋଳ ରଖିଲେ ଭଲ ଲାଗିବନି ଏଠି।
ଦେଇଛି ଖାଇବା ନେବ।
ଆଉ ଟିକେ ନେଇ ଆସିଥିଲୁ।
ଲୋଭ ସମ୍ଭାଳି ପାରୁନାହାନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ କୃପାରୁ ଆମେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଜ୍ଞା। ଆଉ ଚାହିଁ ଚାହିଁ ଆଜ୍ଞା 10 ଦିନ ହେଇଗଲା ଆମେ ଭିଡ଼ିଓ ଅପଲୋଡ଼ କରିପାରୁନୁ, କାରଣ ୟାରି ପାଇଁ ମୋତେ ଟିକେ ଟାଇମ୍ ମିଳୁଛି ଆଜ୍ଞା, ୟାକୁ ବିଲକୁଲ ଟାଇମ୍ ମିଳୁନି। ମୁଁ ଝିଅକୁ କହୁଛି, ୟାକୁ ସିଏ କହୁଛି, ମୁଁ ଦେଖୁଛି ଅବଶ୍ୟ ସେଇଟା ମୁଁ ବ୍ୟସ୍ତ ରହୁଛି। ତାପରେ ପୁଣି ଭିଡ଼ିଓଟା ଅବଶ୍ୟ ଇମ୍ପୋର୍ଟାଣ୍ଟ ନାହିଁ, ବର୍ତ୍ତମାନ ଛୁଆଟାକୁ କେୟାର କରିବା ଇମ୍ପୋର୍ଟାଣ୍ଟ। ଭିଡ଼ିଓ କିଛି ନାହିଁ, ଆଜି ନେଇ କାଲି ଯିବ, ୱେଟ୍ କରତେ ପଡ଼ିବ। କିନ୍ତୁ ଆଜି ଆମେ ବ୍ଲଗ୍ସରେ କ'ଣ ଅଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ତ ଆଜ୍ଞା ଗୁରୁବାର, ଆଉ ଗୁରୁବାର ତ ଆଜି ଆଇଁଷ ହେବନି। ଆମ ଓଡ଼ିଶାର କ'ଣ ଆଉ ବହୁତ ପୁରା ଭାରତ ଅଧିକାଂଶ ଲୋକ ଅଧିକାଂଶ ରାଜ୍ୟରେ ଗୁରୁବାର ମାନନ୍ତି। ଗୁରୁବାର କ'ଣ କହନ୍ତି ହିନ୍ଦୀର? କ'ଣ ଆଜ୍ଞା ଗୁରୁବାରକୁ?
ବୃହସ୍ପତିବାର।
अच्छा, ମନେ ଅଛି ତାହେଲେ। चलो देखा, आज बृहस्पतिवार में क्या क्या खाना बनाया हमने। हाँ, आप पक्का कमेंट करो, बोलोगे खाना कैसा था। खाना तो हम खाएंगे, लेकिन टेस्ट हम बोलेंगे और प्रोसेस कैसा था पक्का बोलोगे आप।
तो हिंदी बोल रहे हो, सबको समझ में थोड़ी ना आएगा।
मेरा दोस्त लोग बोलते हैं यार तुम हिंदी में बोलो। मुझे ना ना, ଆମ ଓଡ଼ିଶାରେ ବାଇଚାନ୍ସ ମୁଁ ଏଇ ଚାକିରି ଆଉ ବର୍ଷେ 2 ବର୍ଷ ପଳେଇମି, ଏବେ ତ ମୁଁ ପଳେଇମି ବାହାରକୁ, ମୀରା ସାଙ୍ଗ ହେଇପାରିବନି। ଆମ ଘରେ କେତେ ସବୁ ଲୋକ ହିନ୍ଦୀ ଥୋଡ଼ି ଜାଣିଛନ୍ତି, ହିନ୍ଦୀ ଜାଣିନାହାନ୍ତି। ସେଥିପାଇଁ ଯେଉଁ ଲାଙ୍ଗୁଏଜ କମ୍ଫର୍ଟେବଲ୍ ଆମକୁ, ମାନେ ଯେଉଁ ଲାଙ୍ଗୁଏଜ ସବୁଦିନ ଚାଲିବ ଆଜ୍ଞା, ସେଇ ଲାଙ୍ଗୁଏଜ ବନେଇବା ଦରକାର। କାହିଁ ବ୍ଲଗ୍ସ ମାସ ହିନ୍ଦୀରେ କଲେ ଆଜ୍ଞା ଜଣକୁ ନେଇ କରିହେବ ନା ଗୋଟେ ବ୍ଲଗ୍ସ, କାରଣ ଏଇ ବାହାରେ କେତେ ଦିନ ରହିବା ଆମେ ଆଜ୍ଞା। ଚାଲନ୍ତୁ ଆଜ୍ଞା, ଆଉ ଆପଣମାନେ ଆଜି ଦେଖନ୍ତୁ ଆମର ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ମୀରା କ'ଣ କରୁଛି।
ମୋର ଏମିତି ଭୋକ ନାହିଁ, ମୁଁ ଖାଇସାରିଲି।
ହେଁ, ହଉ ଜଲ୍ଦି ଜଲ୍ଦି ପିଇଲା ପରେ ଟିକେ ଅଣ୍ଡା ସିଝା ଅଛି।
କିଛି ସମୟ ପରେ, କିଛି ସମୟ ପରେ।
ଲୋ, ଆଜ ତ ଗୁରୁବାର, ତୁ ଖାଇବୁନି, ତାର ତିନିଟା ଲେଖା ମୋର। ଦୁଇଟା ଖାଇଦେବି ଏଇଖିଣା ସକାଳୁ, ଆଉ ଗୋଟେ ଖାଇଦେବି ଭାତ ସହିତ।
ଖାଇଦବ ନା କଣ?
ହେ, ତିନିଟା ଜୁସ୍ କେମିତି ପିଇବି ପାଇଁ? ମାନେ ୱେଟ୍ଟା ମୋତେ କମ୍ କରତେ ପଡ଼ିବ, ୱେଟ୍ ବଢ଼ୁଛି, ସେଇ ଚକ୍କରରେ ସକାଳୁ ବ୍ରେକଫାଷ୍ଟ ଛାଡ଼ି ଦେଇଛି, ଖାଲି ଜୁସ୍ ପିଆ ହେବ, ଗୋଟେ ଦିନ ଅଣ୍ଡା ଖିଆଯିବ। ଆଜି ଅଣ୍ଡା ଖାଇବା ନଥିଲା, କାରଣ ଆଜି ଗୁରୁବାର।
ଜୁସ୍ ବାଲା ଟିକେ କରିଦେଇଛି, ୱେଟ୍ ବଢ଼ିଯିବ।
ଗୁରୁବାର କାହିଁ ଆମେ କିଛି ଆଜି ହେବନି ଆଇଁଷ, ସେଥିପାଇଁ ଆଜି ଅଣ୍ଡା ଖାଇବା କଥା। ମାନେ ଡେଲି ଗୋଟେ ଆଇଁଷ ଖାଇବାର ଅଭ୍ୟାସ ହେଲାଣି, କିଛି ନା ଟିକେ ଶୁଖୁଆ ଟିକେ ପୋଡ଼ିକି ଖାଇବାର ଅଛି।
ଆଉ ଅଣ୍ଡା ଆଇଁଷ ନା?
ଅଭ୍ୟାସ ହେଇଗଲାଣି ବା, ତୁ ସିନା ଖାଇବୁନି ଗୁରୁବାର, ସେଥିପାଇଁ ଆଜି ଅଣ୍ଡା ସିଝେଇ ଦେଇ ଖାଇଦେବା ଆଜି। ବର୍ତ୍ତମାନ ଜୁସ୍ଟା ପିଇ ଦେଇ ମାର୍କେଟ ଯିବି, ଆଉ ମାର୍କେଟ ଯିବା କଥା ଆଜି ମେଡ଼ିକାଲ ଯିବା କଥା। ମୋର ଏ ପଛପଟେ ଗୋଟେ ମାଂସଟା ଫୁଲିଛି, ଅପରେସନ୍ କରିବା କଥା, କିନ୍ତୁ ଟାଇମ୍ ମିଳୁନି। ଦେଖିବା ଆଜି ଯିମି କି ନାହିଁ ଡାଉଟ୍ ହେଲାଣି। କ'ଣ ଆଣିବି ଆଜି? କ'ଣ ଆଣିବୁ ଆଜି? ଆଜି ତ ତୋର ଗୁରୁବାର, ଆଜି ଖାଇବୁନି କି? ଦେଖିବା କ'ଣ ଆଣିବା ତୋ ପାଇଁ ଗୋଟେ। ଆଉ ତାକୁ ବେଶୀ ଗ୍ରାଇଣ୍ଡିଙ୍ଗ କରନା, ସେତିକି ବହୁତ।
ଟିକେ ଚିନି ପକେଇବା।
ତ ସାଙ୍ଗମାନେ, 10 ଦିନ ହେଲା ଆମେ ଭିଡ଼ିଓ ଅପଲୋଡ଼ କରିପାରୁନାହୁଁ, କାରଣ ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ। ୟା ପରେ ଭିଡ଼ିଓ ଆସିବା ବି ଦିନେ ଦିନେ ମୁସ୍କିଲ ହେଇଯିବ। ଆଉ ମୁଁ ଦେଖିବା ମୀରାର ଟକିଂ ପାୱାର କେମିତି, ମୀରା ଆଗରେ ମାନେ ଭିଡ଼ିଓ ବନେଇ ପାରୁଛି ନାହିଁ। ଏବେ ଭାବୁଛି ମୋବାଇଲଟା, ଲୋ ମୋବାଇଲଟା ମୁଁ ନେଇକି ତୋତେ ଦେଇଛି ମୋବାଇଲଟା।
ତମେ ନେଇକି ପଳାଅ।
ହଉ, ତୁ ଭାବି ତୋ ପାଖରେ ରହିନି, ମୁଁ ତୋ ମୁଣ୍ଡଟା ଖରାପ କରିଦେବି, ଭିଡ଼ିଓ ବନା ଭିଡ଼ିଓ ବନା ବୋଲିକି। ଜଲ୍ଦି ବନା, ଜୁସ୍ଟା ପିଇ ଦେଇ ମାର୍କେଟ ଯିବି ଆହୁରି। ମୋ ମାଆଟା ଏଠି ଶୋଇ ପଡ଼ିଛି। ହଁ, ନିଦର ହାତ ଭାଙ୍ଗି ଶୋଇ ପଡ଼ିଛି ମୋ ମା। ପିଇବୁ କି ନାହିଁ ତୁ?
ନା।
ନା, ଏ ପାଣି ଏ ପକେଇନୁ, ସେ ପକେଇନୁ।
ସବୁ ପକେଇଛି। ପାଣିଆ, ଏଇଟା ପାଣିଆ ତମର, ଆଉ କେତେ ବହଳିଆ ପିଇବ?
ଏଇଟା ମୋର, ଏଇ ଷ୍ଟିଲ୍ ଗ୍ଲାସଟା ତୋର ବଡ଼ ଲୋ ମୋ ଠାରୁ।
ତମେ ପିଉନା।
ତୁ ପିଇ, ଘରେ ବେଶୀ କାମ କରୁଛୁ ନା, ତୁ ପିଇ।
ଆହା, ଥାଉ ଥାଉ ଥାଉ, ମୁଁ ଏତେ ପିଇବିନି।
ନେ ପିଇ।
ତମେ ପିଅ। କେମିତି ହେଇଛି?
ବଢ଼ିଆ ଟେଷ୍ଟ।
ଟେଷ୍ଟ ବୋଲି ଡେଲି ଡେଲି। ଆଉ କାଲି କତର ବନ୍ଦ ଆ।
କାହିଁକି?
କାଜୁ ସରିଯାଇଛି।
ନେଇ ଆସେ ଆଜି।
ନା, ଝିଅର ଆଣିବା ସବୁ, ଝିଅର ପାଉଡ଼ର ପାଇଁ ସରିଯାଇଛି ସବୁ। ଆଁ, ଦେଖିବା ଆଉ ଗୋଟେ ଗ୍ଲାସ୍ ହବ ନା?
ହୁଁ, ଆରାମସେ।
ଆରେ ବା।
ତୁ ଖାଇ ଦେ ତୋ।
ନା, ମୁଁ ଖାଇବିନି।
ମାଛି ବସୁଛି, ପିଇ ଏକ କରିଦଉନୁ।
ମୋତେ ଷ୍ଟିଲ୍ ଗ୍ଲାସ୍ ଦେଇଛ, ନିଜେ କାଚ ଗ୍ଲାସ୍।
ପିଏ। ମୁଁ କଣ ଷ୍ଟିଲ୍ ଗ୍ଲାସ୍, କାଚ ଗ୍ଲାସ୍ ଖାଇ ହଉଛି ନା, ଏକୁଟିଆ ପିଉଛି।
ଆଉ ଯାଉନି କି? ଆଉ ତାହେଲେ ମୋତେ କାହିଁ ନଦେଲ? ବାହାରେ ଥଣ୍ଡା ଥଣ୍ଡା ହାୱା ଦଉଛି ବୋଲି ବାହାରକୁ ପଳେଇ ଯାଇଛନ୍ତି, କହିଲେ ପଳେଇବା ବାହାରୁ ନା, ଇଲେକ୍ଟ୍ରିକ୍ ବିଲ୍ ଉଠି ଯାଉଛି। ଆଉ ଯାହା ଅଛି ପୋଛିକି ଖାଇଦିଅ। କିସମିସ୍ ଗୁଡ଼ା ଲାଗିଥିବ।
ଆଁ।
ହଉ, ମୁଁ ଯାଉଛି, ଆସେ, ଆସିଲି, ତୁ ଇଏ କରିବୁ। ହଉ। ମାନେ ଏପଟେ ଏରିଆରେ ଘାସ ପ୍ରବଳ ହେଲାଣି, ସେଥିପାଇଁ ସାର୍ ଘାସ କାଟୁଛନ୍ତି ସେପଟରେ। ମୁଁ ତ ଏବେ ମାର୍କେଟ ଚାଲିଲି, ଦେଖିବା ମାର୍କେଟ କ'ଣ ଆଜି ଆଣିବି। ବର୍ତ୍ତମାନ ଏଇଠି ମାର୍କେଟଟା ସୁନସାନ, କାରଣ ଏପଟରୁ ଆଜ୍ଞା ମାର୍କେଟ ଖୋଲିଲାକୁ 10ଟା 10:30 ପରେ। ଆମର ଓଡ଼ିଶାରେ 5ଟା 6ଟା 7ଟା ଭିତରେ ମାର୍କେଟ ଖୋଲିଯିବ, କିନ୍ତୁ ଆଜ୍ଞା ଏଠି 10ଟା ପରେ ଯାଇକି ମାର୍କେଟ ଖୋଲିବ ଏଠି। ଏବେ ଆଜ୍ଞା ମାର୍କେଟରେ ଆସିଲେ, କାରଣ ଏଠି ମାର୍କେଟରେ ଆଜ୍ଞା କି ବାହାରେ ଆପଣ ଭିଡ଼ିଓ ବନେଇ ପାରିବେନି, ସବୁଆଡ଼େ ରେଷ୍ଟ୍ରିକ୍ଟେଡ଼। କିଏ କେତେବେଳେ ଦେଖିନେବ କ'ଣ ବନଉଛୁ କ'ଣ ନାହିଁ, ମାନେ ସବୁ ଜିନିଷରେ ପାବନ୍ଦି ଲାଗିଯାଉଛି ଏଠି। ସେଥିପାଇଁ ବାହାରେ ଭିଡ଼ିଓ ବନା ମୁସ୍କିଲ ହେଇଯାଉଛି। ଏଇଟା ଆସି କ୍ୱାର୍ଟରରେ ପହଞ୍ଚିଗଲେଣି। ଏ ମୁଣ୍ଡର କ୍ୱାର୍ଟର ଆରମ୍ଭ, ଆମ କ୍ୱାର୍ଟର ଲାଷ୍ଟକୁ ଯାଇକି। ଲୋ, ଏ ଗଛର ଲେମ୍ବୁ ତ ହେଇଛି ବହୁତ ଲୋ। ଲୋ, ଡାଳିମ୍ବ ହେବା ପରେ ତ ଖାଇବୁ ନା ସବୁ। ନେ। ହଁ, ଏଇଟା ରଖିବା ଫ୍ରିଜରେ, ନହେଲେ ନଷ୍ଟ ହେଇଯିବ ପା। କହୁଛି ନା ଛାଞ୍ଚୁଣା ସାରା ପକେଇକି ମୁଠେଇ ରଖିଛି ସେପଟେ ସାଇଡ଼୍ ବାଟରେ। ଖରିକି ଥିଲୁ ବୋଲି।
ରସୁଣ ପାଉନି।
ଯା, ମୋ ଅଣ୍ଡା ଖାଇଦେ। ଖାଇବୁ କେତେ ଲୋଭ ହଉଛି ତୋର।
କାର?
ତୋର।
ନା।
ନା।
I am not interested. ଏଇଟା କ'ଣ ଏମିତି କ'ଣ ଛେତ୍ରା ଛେତ୍ରା କରିଦେଇଛ କାଟିକି? କାଟି ପାରୁନ, ଅଣ୍ଡା ଟିକେ କାଟି ପାରୁନ। ଆହା, ପେଟ କାଟିବ, ପେଟ କାଟିବ ଆଦି ଗୁଲୁବାଲ। ଏଠି ଦେଖନ୍ତୁ, ସିଏ ଅନେଇଛି, ସିଏ ଉର୍ସାଇଲାଣି।
ମା ହୁଁ।
ଦେଖ ତ, ବାପା ଖାଉଛନ୍ତି। ଖାଇଦେ, ଖାଇଦେ।
ଫ୍ୟାମିଲି ରଖିତେ ଏଇ ସୁବିଧା, ଫ୍ୟାମିଲି ରଖିଲି ମନ ଇଚ୍ଛା ଖାଇପାରିବୁ ଟିକେ।
ତମେ ଯାଇ ସେଠି ରହି ଆଉ ଫ୍ୟାମିଲି ଆଉ ଗୋଟେ ମାସଟେ ମାସେ ଘର କତିରେ ମାସେ ତାପରେ ପ୍ଲେନ୍ ଇଏ ତ ଆଇଲେ ଆମର ବନେଇ।
ଟେଷ୍ଟି ମସରୁମ୍ कैसे बनाए?
ହଁ, ଅନଲାଇନ୍।
ହଁ।
ୟୁଟ୍ୟୁବ। ତମେ ବନେଇବ ନା?
ଦେଖୁଛି, ଏଇଟା ଦେଖୁଛି।
ଲୋ, ଇଏ କ'ଣ କଲା? ପିଆଜ ସବୁ ନେଇ ଫିଙ୍ଗି ଦେଲାଣି।
ଖାଇବା।
ହାଇ।
ଆଜି ଆଜ୍ଞା ହେବ ଛତୁ ତରକାରୀ, କାରଣ ଏଠି ଗୋଟେ ପ୍ୟାକେଟ୍ ଛତୁ ଯେଉଁ 50 ଟଙ୍କା ନେଇଥିଲା। ମୁଁ ଭାବୁଛି ମୀରା କହିଲେ ଗୋଟେ ଏକରେ ବନେଇ, କହୁଛି ନା ଗୋଟେ ବନେଇଲେ ମଉଳିଯିବ, ମୁଁ ଦୁଇଟାରେ ବନଉଛି। ଦେଖିବା ଛତୁଟା ଖାଇଲା ପରେ ଟେଷ୍ଟ ଲାଗିବ ଆଜି କେମିତିଆ। ଏଇଠି ଫାଷ୍ଟ ଛତୁ ରାନ୍ଧିବି, ଛତୁ ନା ଆଗରୁ ରାନ୍ଧିଲ?
ଆମ ଏପଟେ ଏକୁ ମିଳେ।
ଧୋଇଦେ।
ବାଛି ଦେ।
ଦେଖ ମା ଏଠି କ'ଣ ବନେଇଲାଣି, ଏଠି ପେଷ୍ଟ ବନାଣି। ଆଜି କିଏ ଖାଇବ? ତୁ ତ ଖାଇବୁନି, ଏখানে ବନାଯିବ, ଖାଇବ କିଏ? ହେଲୋ, ମାଟା ବା ଚମକି ପଇଲା ପୁରା ଚଲେଇଛି। ପ୍ରଥମେ ଆଜ୍ଞା ଛତୁଟାକୁ ଭଲ ଭାବରେ ଧୋଇ ଦେଇତେ ପଡ଼ିବ, କାରଣ ଛତୁଟା ଉପରେ ଯେଉଁ ଲାଗିଛି ଟିକେ ଟିକେ ମଇଳା ଅଂଶ ଭରି ପଡ଼ିବ। ତାକୁ ହଳଦୀ ପାଣି ଧୋଇ ଦେଇ ପୁରା ପରିଷ୍କାର ହେଇଯିବ। ଆଉ ହଳଦୀ ପାଣି ଧୋଇଲା ପରେ ତାକୁ ଚୁପୁଡ଼ିକି ଏଇଠି ରଖିତେ ପଡ଼ିବ ଆଜ୍ଞା। ଆଉ ଗୋଟେ ଗୋଟେ ଛତୁ ଦେଖିବା ଟିକେ ଖରାପ ହେଇ ଆସୁଛି, ତାକୁ କାଢ଼ି ଦେଇତେ ପଡ଼ିବ ଏଟାକର, ନହେଲେ ଏଟା ଟେଷ୍ଟ ଖରାପ କରିଦେବ। ଏଟା ଯେଉଁଟା କଳା ଅଂଶ ଅଛି ଆଜ୍ଞା, ଏଟା କାଟିକି ଆପଣ କାଢ଼ିଦେବେ। ପ୍ରଥମେ ଟିକେ ଭଲ ଭାବରେ କଢ଼େଇ ଟିକେ ମାନେ ହାଲକା ଭାଜି ଦେଇତେ ପଡ଼ିବ ଛତୁଟାକୁ, କାରଣ ଆମ ଓଡ଼ିଶା ଛତୁ ଏ ଛତୁ ଭିତରେ ବହୁତ ଫରକ ଅଛି ଆଜ୍ଞା।
ଓଡ଼ିଶା ଛତୁ ବି ଭଜା ହୁଏ।
ଭଜା ତ ହୁଏ, କିନ୍ତୁ ଏଇଟା ପୁରା ବାରିକି ବାରିକି ଆପଣ ଚାହିଁଲେ ଏଟାକୁ ଦୁଇ ଫାଳ କରିପାରିବେ, ସାଇଜ ଅନୁସାରେ ଆପଣ କରିପାରିବେ।
ସେଇ ଅନୁସାରେ ଟିକେ ଫୁଟେଇ ଯେମିତି ପାଣିଟା ତା ଭିତରେ ମରିଯିବ ଯେମିତି। ଆଉ ମରି ସାରିଲା ପରେ ଜିନିଷ ପୁରା ଶୁଖା ଶୁଖା ହେଇଯିବ, ତାପରେ ମସଲା ବନେଇ ରଖିଛୁ ପା। ହେଇଗଲାଣି ନା? ତ ଟିକେ ଗ୍ୟାସଟା କମ୍ କରୁନୁ, କେତେ ନିଆଁଟା, ଗ୍ୟାସଟା କମ୍ କର ଟିକେ।
ହାଇ ଫ୍ଲୋର କରିବା କଥା।
ହଁ।
ଜାଣିନ ତମେ ରୋଷେଇ କରୁଛ ନା, ଦିନେ ରୋଷେଇ କରି ଦେଲ।
ଦେଖ, ନିଆଁଟା କୋଉଠୁ ଆସୁଛି ଦେଖ, ତ ତଳୁ ବାହାରୁଛି। ସେଟା ଲାଗିଛି ଏବେ ଦେଖ, ଗ୍ୟାସଟା ବନ୍ଦ କର ଆଗର।
କହୁଥିଲା।
ଛତୁଟା ଆଗେ ହାଲକା ତ ଭାଜିଦେଲୁ, ୟା ପରେ ତାର ମେନ୍ ଆଇଟମ୍।
ଦେଖ, ମୁଁ କହୁଥିଲି ଦେଖ କେତିକି ହେଲା ଦେଖ। ଆଉ ତମେ ତ ଆମର ବଡ଼ ଜଗନ୍ନାଥଙ୍କ ଭାଇ, ତଥାପି ଏତେ ଟେନସନ୍ ନାହିଁ।
ଚିନି କାଇଁ ପକେଇଲ?
ହଁ।
କଲର
ହାଲକା ପକେଇଛି।
କଣ ଠିକ୍ ହେଇନି?
ବାବୁ ଆମର ପିଆଜ କାଟିଛନ୍ତି ଦେଖ।
କି ପିଆଜ କଣ ବାରି ବାରି
ଆଉ ଉପରଟା ଏଇଟା କାଟିଥାନ୍ତା, ଏଇଟା ପିସ୍ ପିସ୍ ହେଇକି ପଳେଇଥାନ୍ତା।
ସେ ଆପେ ଆପେ ହେଇଯିବ ସବୁ।
ଠିକ ଅଛି ନା? କେତେ ଥର କହିଲା ମାନିଲ ଆଣିବ ପିଲା ନା କହିଲେ।
ମେଡିସିନ ଖାଇକି ମୋଟା ହଉ, ତା ଅପେକ୍ଷା ମୋଟା ନହେଲେ।
ମୁଁ ନୁହେଁ।
ଯିଏ ବି ହଉ।
ଧନିଆ ପତ୍ର ପକେଇଦେଲେ ବି କଲର ହେଇଗଲା।
ସେ ହଉ, ବାସ୍ନାଟା ବଢ଼ିଆ।
ଯେନ୍ ଡବାଟା, ମସଲା ଡବାଟା।
ଏ କିଛି ମସଲା ଅଛି ନା ଖାଲି ଟମାଟୋ ଦେଇଥିଲ?
ପୁରେ ନାହିଁ, ଆଉ ପୁରେ ତ ସଇଲା।
ସେ କହିଲା ଟିକେ ଚିକେନ ମସଲା ପକେଇବି ବୋଲି।
ମଟନ୍ ପକେଇଥିଲା।
ହାଁ?
ମଟନ୍।
ଚିକେନ ମସଲା ଆରେ ବେଶୀ ବେଶୀ ରାଗ କର ନା, କଞ୍ଚା ଲଙ୍କା ପକେଇଛୁ, ବେଶୀ ରାଗ କରିବୁ ଏଇଟା ଖାଇପାରିବୁ ନା ପରେ।
ରାଗ କରିବି ନା? ସେଇଟା ତ ମଜା। ଲୁଣ ଡବାଟା ଦିଅନି, ସରିଯାଇଛି ଏବେ।
ଆଉ ବେଶୀ ଲୁଣ ପକାନା ଏଟା।
ଜିରା। 10। ପାଣି ଦିଅ।
ପାଣି ଦେବୁ ନା ଆଉ? ଆରେ ଗ୍ୟାସ୍ ଫ୍ଲେମ୍ ଟିକେ କମ୍ କରିଦେନା ଟିକେ। ମୁଁ କହୁଥିଲି ବିଲାତିଟା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ।
ମୋତେ ଗ୍ରାଇଣ୍ଡିଙ୍ଗ ଟେଷ୍ଟ। ମଜା ଖାଇଯାଅ।
ଆଜି ଗୁରୁବାର ଚିକେନ ମସଲା ପକେଇବୁ?
ଗୁରୁବାର କ'ଣ ଚିକେନ ମସଲା ଚିକେନ ମିଶିନା କି ଲୋକ?
ହଁ, ଦେଖୁଥା, ଗୁରୁବାର ଚିକେନ ମସଲା ପକେଇବୁ କିନ୍ତୁ।
କିଏ କହିଲା?
ଟିଭିରେ ଦେଖୁଥିଲା, କହିଲା ଚିକେନ ମସଲା ପୁରା ଭେଜ ଏଟା।
ମସଲାର କ'ଣ ଚିକେନ ମିଶିଛି ନା? ଆଇଁଷ ଖାଇବେନି ନା ତ କ'ଣ ଆଇଁଷ ମିଶିଛି ନା କଣ?
ମସଲାଟା ଆଜ୍ଞା ସେପର୍ଯ୍ୟନ୍ତ ଫୁଟେଇ ଯେପର୍ଯ୍ୟନ୍ତ ତା ପାଣିଟା ମାନେ ମରିନଥିବ। ପାଣି ମରିଲା ପରେ ମସଲାର ନହେଲେ ଆଇଁଷ ଆଇଁଷ ମଧ୍ୟ ମାନେ ଟିକେ ପାଣି ଲାଗିବ ନା।
ବାଟଣ ସ୍ମେଲ୍ କରିବା ଆଇଁଷା।
ହଁ, ସେ ବାଟଣଟା ସ୍ମେଲ୍।
ସେ ଶୁଖା ହେଇଲେ ତେଲରୁ ମସଲା ଅଲଗା ହେଇଗଲା।
ଦେଖିକି ତ ଖାଇତେ ଲୋଭ ହେଲାଣି, ତାକୁ ଟିକେ ଖାଇ ମାନେ ଖାଇଲା ପରେ ଜଣା ପଡ଼ିବ ଆଜ୍ଞା। ମସଲା ପୁରା ଶୁଖିଲା କରିଦେଲୁନି, ଏବେ ପକେଇ ଦଉନୁ। ଧରିବେ ପୁରା। ପାଣି ଦେବୁ ନା? ପାଣି ଦେବୁ ନା? ପାଣି ଅଳ୍ପ ଦେବୁ, ବୁଝିଲ ନା? ବେଶୀ ପାଣି ଦେବୁ।
ବଢ଼ିଆ ଅଛି ପା। ଏତିକି ଥାଉ।
ସେଇ ସମୟ ବାସନ ମାଜି।
ଝିଅର ସିଝା ବସେଇବା।
ହେଁ?
ଝିଅର ଗୋଟେ ସିଝା ବସେଇବା।
ଧୀରେ ଧୀରେ ଆଜ୍ଞା ଦେଖନ୍ତୁ, ପାଣିଟା ପୁରା ମରିଗଲାଣି, ଆଉ ଅଳ୍ପ ଟିକେ ପାଣି ଅଛି, ଶୁଖିଛି ପାଣିଟା ତା ଭିତରେ। ଆଉ ବେଶୀ ଝୋଳ ରଖିଲେ ଭଲ ଲାଗିବନି। ଏଠି ମୀରା ବର୍ତ୍ତମାନ କାଟୁଛି ଆମ ଝିଅ ପାଇଁ ଅମୃତଭଣ୍ଡା ଆଉ ଗାଜର। ଆଉ ବିଟ୍ ପକେଇବୁନି ତ?
ଆଜି ଡାଲି ପକେଇ ଦଉଛି।
ହଉ, ଡାଲିଟା ପକେଇଦେ, ସିଝେଇ ଦେଇ ଖାଇବ। ବନ୍ଦ କରିଦେଉଛି ଏଗୁଡ଼ା ଗ୍ୟାସଟା। ହେଁ, ପାଣି କେତେ ଅଛି କି?
ବନ୍ଦ କର ତାକୁ।
ଉଠିବା ଦେଖିବା ଏଇ ଟାଇମ୍ରେ।
ଏଇଠି ଉଠି ଅଛି। ଭାତ ଅଳ୍ପ ଆଣିଥିବୁ, ଖାଇନି ଆଣିବା ପରେ।
ଭୋକ ନାହିଁ ତମକୁ?
ମୋତେ ଭୋକ ନାହିଁ ଏখানে ବେଶୀ।
ପାଣି ପିଇଦେଲ ନା କ'ଣ?
ଧଳା ପକେଇନି, ଧଣିଆ ପତ୍ର ବାଲା ପକେଇବି।
ଧଣିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଥିଲି ବା।
ହଉ, ଆଉ ନ ପକା ନାହିଁ।
ଧଣିଆ ପତ୍ର କ'ଣ ଆଉ କେତେ ଇଏ କରିଥାନ୍ତା?
ଠିକ୍ ଅଛି, ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ।
ଲାଗିଗଲା।
କୋଉଟା ଗଲା?
ଏଇ ସାଇଡ଼୍ରେ ଦେଇଛି, ଖାଇବା ନେବ।
ଆଉ ଟିକେ ନେଇ ଆସିଥିଲୁ।
ଲୋଭ ସମ୍ଭାଳି ପାରୁନାହାନ୍ତି।
କିଏ ଖାଇକି ଟିକେ ଟେଷ୍ଟ କର। ତୁ ଟେଷ୍ଟ କର ଏବେ, ତୁ ରୋଷେଇ କରୁଛୁ ନା ଆଜି, ତୁ ଆଗରେ ଖାଇକି ଟେଷ୍ଟ।
କରିସାରିଲି।
ଟିକେ ଅଲଣା ହେଇଛି ତ?
କଲରା ଲାଗୁନି, ହାଲକା।
ହାଲକା ସେ ଲୁଣ ପକେଇ କି ଏତେ।
ସତରେ ଏତେ ଟେଷ୍ଟି ହେଇଛି। ମୁଁ ନିଜେ କହିନା ତମେ ବିଶ୍ୱାସ କରିବ, ତମେ ଖାଇକି ଦେଖ।
ଖାଇ ଟେଷ୍ଟ ବଢ଼ିଆ ହେଇଛି ଆଜ୍ଞା।
ଆଗ ତରକାରୀ ଖାଇଦେଲେ, ଆଗରୁ ଗୁଳେଇକି ଖାଇବେ।
ମୋ ସହ ଗୋଳେଇ ଖାଇବି।
ନା, ଏଇଟା ଗୁଳେଇ ଖ।
ନା, ତୁ ହେଟା ତୁ ଖାଇବୁ।
କି? କେମିତି ହେଇଛି?
ପ୍ରକୃତ ଆଜ୍ଞା, ଛତୁ ବହୁତ ଟେଷ୍ଟ ହେଇଛି। ଏମିତି ମୀରା ଭଲ ରୋଷେଇ କରେ, ମୋ ବୋଉ ଭଲ ରୋଷେଇ କରେ, ମୋ ଶାଶୁ ରୋଷେଇ କରନ୍ତି, କିନ୍ତୁ ଜଣେ ବଢ଼ିଆ ରୋଷେଇ କରେ, ସିଏ ହେଉଛି ମୋ ବୁଲାନି।
ଜୀବନ କେତେବେଳେ ରୋଷେଇ କରିନାହାନ୍ତି, ମୁଁ କାହିଁ ଦେଖିନି।
ତା ଗଣେଇ ତ କହିବି, ତୁ ରୋଷେଇ କରିଦେ ମୁଁ ଖାଇବି। ସିଏ ମୋତେ କାହିଁ କେତେ ରୋଷେଇ କରି ଦେଇନାହିଁ।
ଏଇଥର କହିବ ଦେ। ହଉ, ଖାଇଦବା।
ପ୍ରକୃତରେ ଆଜ୍ଞା, ମାନେ ଟିକେ ରାଗ ହେଇଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆଜ୍ଞା। ଆପଣମାନେ ଏରକମ ଛତୁ ତରକାରୀ ଖାଆନ୍ତୁ ଆଉ ଆପଣମାନେ କମେଣ୍ଟର ନିଶ୍ଚୟ ଜଣେଇବେ ଛତୁର ପ୍ରୋସେସଟା କେମିତି ଲାଗିଲା ଆପଣଙ୍କୁ ଆଜ୍ଞା। କାହାର ଛତୁ ପ୍ରିୟ ନିଶ୍ଚିତ କମେଣ୍ଟ ଜଣେଇବେ ଆଜ୍ଞା।
ଓକେ, ରହିଲୁ, ଜୟ ଜଗନ୍ନାଥ।